ଇଂରାଜୀ ବିଭାଗ ନାଁଟି ଶୁଣିଲେ ଅଡୁଆ ଲାଗୁଥିଲେ ବି କିଛି ସରକାରୀ କାର୍ଯ୍ୟାଳୟରେ ଏବେ ବି ପ୍ରଚଳିତ ହେଉଛି ଇଂରାଜୀ ଅକ୍ଷର। ଇଂରେଜ ଶାସନ ସମୟରେ ଯେଉଁ କିରାଣୀ ଇଂରାଜୀ ଜାଣିଥିଲେ, ତାଙ୍କୁ ଏଭଳି ନାମକରଣ କରାଯାଉଥିଲା। ସେହି କିରାଣୀଙ୍କ କାର୍ଯ୍ୟାଳୟ ତଥା ବିଭାଗର ନାମ ମଧ୍ୟ ରଖାଯାଉଥିଲା ଇଂରାଜୀରେ। ତେବେ ବ୍ରିଟିଶ ଶାସନ ସମୟରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ବହୁଳ ଭାବରେ ପ୍ରଚଳିତ ହେଉଥିଲା ଏହି ନାମ ଫଳକ। ଏବେ ବି ତାହା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦେଖିବାକୁ ମିଳିଛି ଏଭଳି କାର୍ଯ୍ୟାଳୟର ନାମ ଫଳକ, ଯାହା ସମସ୍ତଙ୍କୁ ଚକିତ କରୁଛି। ସିଧାସଳଖ ଭାବରେ କହିବାକୁ ଗଲେ ସରକାରଙ୍କ ଏହି ସବୁ ବିଭାଗ ଠାରୁ ଏଯାଏଁ ଇଂରେଜ ଶାସନର ମୋହ ତୁଟିନି। ଏବେ ବି ପ୍ରଚଳିତ ହୋଇ ଆସୁଛି ଇଂରେଜ ଶାସନର ଛାପ। ଦେଶରୁ ଇଂରେଜୀ ଶାସନ ହଟିବାର 78 ବର୍ଷ ଅତିବାହିତ ହେବା ପରେ ବି ଏବେ ସୁଦ୍ଧା ବ୍ୟବସ୍ଥାରୁ ସଂଶୋଧନ ହୋଇପାରୁନାହିଁ ଇଂରାଜୀ ଅକ୍ଷର। କେଉଁଠି ନା କେଉଁଠି ଏସବୁ ବିଭାଗୀୟ ଅଧିକାରୀଙ୍କ ବଦଳିନି ଇଂରେଜ ଶାସନର ଅନୁକରଣ ଚିନ୍ତାଧାରା। ଅପରପକ୍ଷରେ ବର୍ତ୍ତମାନ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବାକୁ ସବୁ ସ୍ତରରେ ଅଣ୍ଟା ଭିଡ଼ିଛନ୍ତି ସରକାର ଓ ବିଭିନ୍ନ ବିଭାଗ। ଏନେଇ ଓଡ଼ିଆଙ୍କ ଆବେଗକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ଓଡ଼ିଆ ଭାଷାର ଚିଠିପତ୍ର ଆଦାନ ପ୍ରଦାନ, ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ଓଡ଼ିଆରେ ନାମଫଳକ ଲେଖିବା ନେଇ ବିଜ୍ଞପ୍ତି ପରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ସରକାରୀ କାର୍ଯ୍ୟାଳୟରେ ଏହି ପ୍ରଚଳିତ ଇଂରାଜୀ ବିଭାଗ ଫଳକ ଉପରେ ଦୃଷ୍ଟି ପଡୁନି ସରକାରଙ୍କର। ଇତିମଧ୍ୟରେ ଓଡ଼ିଆ ଅସ୍ମିତାକୁ ଆଧାର କରି ବିଭିନ୍ନ ସହର ତଥା ଗ୍ରାମର ନାମ ପରିବର୍ତ୍ତନ କରାଯାଉଛି, କିନ୍ତୁ ସରକାରୀ କାର୍ଯ୍ୟାଳୟରେ ପ୍ରଚଳିତ ହୋଇଆସୁଛି ଇଂରାଜୀ ବିଭାଗ। ରାଜ୍ୟ ସରକାରଙ୍କ ପୋଲିସ ବିଭାଗରେ ଏହିଭଳି ନାମରେ ବିଭାଗ ରହିଛି, ଯାହା ପ୍ରତିଷ୍ଠାନ ବିଭାଗର କାମ କରୁଛି, କିନ୍ତୁ ଇଂରାଜୀ ସେକ୍ସନ ନାମକରଣ ହୋଇଛି। ଏବେ ସରକାରଙ୍କ ଏଥିପ୍ରତି କେବେ ଦୃଷ୍ଟି ପଡୁଛି ଆଉ ଓଡ଼ିଆ ଅସ୍ମିତା ଆଧାରରେ ଏହାର ନାମ କେବେ ପରିବର୍ତ୍ତନ ହେଉଛି, ତାହା ଉପରେ ସଭିଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।